ରାତି 9ଟା ବାଜିଲେ ମୁଁ ଆଉ ଭैया କାମ ରହିଲିନି। ଶିବାନୀ ତାର କ'ଣ ଦେଖିବା ଜାଣ ରୋଷେଇ କରୁଛି ଏଠି। ଶିବାନୀ ତାର ଏଠି କ'ଣ ବସିକି ରୋଷେଇ କରୁଛି। ଆଉ ଇଏ ତ ଆମର ବସିକି ଏଠି ରାତିରେ ଗେଟ୍ ଫେଟ୍ ଦେଇ ଦେଇଛନ୍ତି, ଘର ଫର ଦେଇ ଦେଇକି ପୁରା ଗରମ ମାନେ ଥଣ୍ଡା ଲାଗୁଛି ବୋଲି ବସିକି ଇଏ ତାର ଏଠି ମୋବାଇଲ ଦେଖୁଛି ଆମ ପୁଅ। ଇଏ ତାର ଏଠି ଗରମ ନେଉଛି ଚୁଲା ପାଖରେ ବସିକି ଆଉ ରୋଷେଇ କରୁ କରୁ। ଆଉ ସ୍ପାଇଡର ମ୍ୟାନ୍ ନେବୁ? ହଉ, ତୁ ସ୍ପାଇଡର ମ୍ୟାନ୍ ନେବୁ। ହଁ, ରାତିରେ ମୋ ପାଇଁ କ'ଣ?
ଭାତ। ଆଜି ମୁଁ ବି ହେଲେ ଭାତ ଖାଇବି। ଏଇଠି ବେଲାଟେ ପଖାଳ ବଳିଛି ଆଜି।
ଭାତ ବଳିଛି ବୋଲି ରାତିରେ ଆଜି ଭାତ ଖିଆ। ଥଣ୍ଡା ଦିନରେ କିଏ ରୁଟି ଖାଏ? ଆଜି ପଖାଳ କରିକି ଦବ। ପଖାଳ ନା ସେଇ ଗରମ କରିକି ଦବୁ?
ପଖାଳ ନା।
ପଖାଳ କରିକି ଦବ। ଭାତ ବଳିଛି ବୋଲିକି ଆଜି ଆମର ରାତିରେ ଭାତ। ଥଣ୍ଡା ଦିନରେ ରୁଟି ଫୁଟି ଖାଇବା କଥା ନା ପଖାଳ ଖାଇବୁ?
ଆଉ ଭାତ ଗୁରା ବଳିଛି, ସେଟା ଫୋପଡ଼ା ହବନି, ଯାହା ବି ହେଲେ ଖାଇବାକୁ ପଡିବ।
ଖାଇବାକୁ ପଡ଼ିବ। ଏଇଟା କ'ଣ ଭାଜୁଛୁ କରେଇରେ?
ସେଟା ଆଳୁ ବାଇଗଣ ଭାଜୁଛି।
ରାତିରେ ଆଜି ଆଳୁ ବାଇଗଣ, ଆଉ କିଛି ନାହିଁ?
ଆଉ ନାହିଁ କିଛି ପରିବା। ପୋଟଳ ଅଛି, ସେ କାଲିକି ହବ।
ହଁ, ଛାଡ଼, ଆଉ ଯାହା କରୁଛୁ କରେ, ଯାଉଛି କରେ, ଖାଇ ଦେଇକି ଶୋଇପଡ଼ିଲେ ଗଲା, ଥଣ୍ଡା ଲାଗୁଛି।
କାହିଁକି ନା ପହରଦିନ ଗାଁକୁ ଯିବା ନା, ପରିବା ଆଣିଲେ ସବୁ ଶୁଖିଯିବ।